ରାମାୟଣ କିଏ ବା ନ ପଢ଼େ, କିଏ ବା ରାମାୟଣ ବିଷୟରେ ନ ଜାଣିଛି? ରାମାୟଣର ପ୍ରତିଟି ଚରିତ୍ର ଆମକୁ ଖୁବ୍ ଆମୋଦିତ କରିଥାଏ ଏବଂ ପ୍ରତ୍ୟେକ ଚରିତ୍ରରୁ ଆମକୁ କିଛି ନା କିଛି ଶିକ୍ଷା ମିଳିଥାଏ। ରାମାୟଣ ଆମେ ସମସ୍ତେ ଆନନ୍ଦରେ ଦେଖନ୍ତି। ରାମାୟଣ ଦେଖି ଦେଖି ଆମେ ଆତ୍ମବିଭୋର ହୋଇଯାଆନ୍ତି। ମାତ୍ର ଯେତେବେଳେ ଗୋଟିଏ ଚରିତ୍ର ଆସେ, ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ସେଇ ଚରିତ୍ର ବିଷୟରେ କୁତ୍ସା ରଟନା କରିବାକୁ ଭୁଲନ୍ତି ନାହିଁ। ସେଇ ଚରିତ୍ରକୁ ମନେ ମନେ ବହୁତ ଗାଳି ଦିଅନ୍ତି। ସେ ଚରିତ୍ରଟି ଆଉ କେହି ନୁହେଁ, ମା କୈକେଇ। ଆମମାନଙ୍କ ଆଖିରେ ସେ ସମୟରେ କୈକେଇ ଚରିତ୍ରଟି ନିନ୍ଦନୀୟ ହୋଇଯାଏ। କିନ୍ତୁ ହେ ଦର୍ଶକ ବନ୍ଧୁ, ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆପଣ ବିଚାର କରିବେ, ଯେଉଁ କୈକେଇଙ୍କୁ ଆମେ ନିନ୍ଦନୀୟ ଭାବୁଛେ, ସେ କୈକେଇ ନିନ୍ଦନୀୟ ନୁହନ୍ତି, ସେ କୈକେଇ ହେଉଛନ୍ତି ବନ୍ଦନୀୟ। ତାଙ୍କରି ପାଇଁ ତ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମରେ ପରିଣତ ହୋଇଛନ୍ତି। ଶ୍ରୀରାମଙ୍କର ଯେଉଁ ଭଗବାନ ବୋଲି ପୂଜା ପାଉଛନ୍ତି, ସେଥିପାଇଁ କୈକେଇଙ୍କର ତ୍ୟାଗ ହିଁ ଦାୟୀ। ଆମେ ଆଜି ଆଲୋଚନା କରିବା କୈକେଇ ନିନ୍ଦନୀୟ ନୁହେଁ ବନ୍ଦନୀୟ ହେଲେ କେମିତି। ପିଲାଦିନର କଥା, ବାଲ୍ୟାବସ୍ଥାରେ ପ୍ରଭୁ ରାମଚନ୍ଦ୍ର ତିନୋଟି ମାଆଙ୍କ ପାଖରେ ବଢ଼ିଥିଲେ। ଜଣେ ହେଉଛନ୍ତି ଜନ୍ମକଲା ମା କୌଶଲ୍ୟା, ଆଉ ଦୁଇ ଜଣ ହେଲେ ମା କୈକେଇ ଓ ସୁମିତ୍ରା। ଏ ତିନୋଟି ମାଆଙ୍କ ପାଖରେ ବଢ଼ିଛନ୍ତି ସତ, ଜନ୍ମ ହୋଇଛନ୍ତି କୌଶଲ୍ୟାଙ୍କ ଠାରୁ, କିନ୍ତୁ ବାଲ୍ୟାବସ୍ଥାର ପ୍ରାୟ ଅଧିକାଂଶ ସମୟ ପ୍ରଭୁ ରାମ କଟେଇଛନ୍ତି ଏଇ କୈକେଇଙ୍କ ପାଖରେ। ପିଲାଟି ଦିନରୁ ଯେତେବେଳେ ପ୍ରଭୁ ରାମ ଚାଲିବା ଶିଖିଲେ, ସେତେବେଳେ ଯେତେବେଳେ ତାଙ୍କୁ ଦେଖିବ, ସବୁବେଳେ ମା କୈକେଇଙ୍କ ପଛେ ପଛେ ଠୁକୁରୁ ଠୁକୁରୁ ହୋଇ ଚାଲୁଥିବେ, ପିଛା ଛାଡ଼ିବେ ନାହିଁ। ମା କୈକେଇ ବି କ୍ଷଣିକ ପାଇଁ ପ୍ରଭୁ ରାମକୁ ଅଲଗା କରନ୍ତି ନାହିଁ। ଏ ମା ପୁଅଙ୍କ ଭିତରେ ବହୁତ ଭଲ ସମ୍ପର୍କ, ବହୁତ ସ୍ନେହ ମମତା, ତ କଳି ହେବ ନାହିଁ। ଦିନ ତ ଦିନ ଯେତେବେଳେ ରାତି ଆସେ, ରାମ କେବେ ବି ମା କୌଶଲ୍ୟାଙ୍କ ପାଖରେ ଶୁଅନ୍ତି ନାହିଁ। ଯେତେବେଳେ ଦେଖିବ ରାତିରେ ପ୍ରଭୁ ରାମ ଯାଇ ଶୁଅନ୍ତି କୈକେଇ ଭବନରେ, କୈକେଇଙ୍କ ପାଖରେ। ଯେ ପର୍ଯ୍ୟନ୍ତ କୈକେଇ କୋଳରେ ଜାକି ନ ଧରି ନିଜର ପଣତ କାନି ଘୋଡ଼େଇ ନାହାନ୍ତି ପ୍ରଭୁ ରାମକୁ, ସେ ପର୍ଯ୍ୟନ୍ତ ପ୍ରଭୁ ରାମକୁ ନିଦ ହୁଏ ନାହିଁ। ଦିନେ ମା କୌଶଲ୍ୟା ଚିନ୍ତା କଲେ, ରାମକୁ ମୁଁ ତ ଜନ୍ମ ଦେଇଛି, ହେଲେ ସେ ସ୍ନେହ ମମତା, ସେ ଭଲ ପାଇବା ମୁଁ ରାମଠାରୁ ପାଉନାହିଁ, ଯାହା କୈକେଇଙ୍କୁ ମିଳୁଛି। ଦିନେ ଈର୍ଷାନ୍ୱିତ ହୋଇ ମା କୌଶଲ୍ୟା କୈକେଇଙ୍କୁ କହିଲେ, ଭଉଣୀ, ତୁମେ ତ ସବୁଦିନ ମୋ ରାମକୁ ପାଖରେ ଶୁଆଉଛ, ଯଦି କିଛି ନ ଭାବିବ ମୁଁ ଆଜି ମୋ ରାମକୁ ପାଖରେ ଶୁଆନ୍ତି। ଶୋଇଥିଲା ବେଳରେ ତାର ସୌନ୍ଦର୍ଯ୍ୟକୁ ମୁଁ ଟିକେ ଦେଖନ୍ତି। ଯଦି ତୁମେ ଚାହିଁବ ତାହେଲେ ମୁଁ ରାମକୁ ମୋ ପାଖରେ ଶୁଆଇବାକୁ ନେଇଯିବି। ଇଚ୍ଛା ନଥିଲେ ବି ହଁ ଭରିଛନ୍ତି ମା କୈକେଇ। ମା କୌଶଲ୍ୟା ରାମକୁ ଆଣି ପାଖରେ ଶୁଆଇଛନ୍ତି। ଆଦର ଯତ୍ନର ସହିତ ଲୋରି ଶୁଣାଇ ଥାପୁଡ଼େଇ ଦେଉଛନ୍ତି ରାମକୁ। ଅନେକ ରାତି ବିତି ଯାଇଛି, ଅନେକ ସମୟ ଅତିକ୍ରାନ୍ତ ହୋଇଛି, ତଥାପି ପ୍ରଭୁ ରାମକୁ ନିଦ ହେଉନାହିଁ। ମା କୌଶଲ୍ୟା ଯେତେବେଳେ ବି ଦେଖୁଛନ୍ତି, ରାମ କେବଳ କର ନଉଟଉଛନ୍ତି, ନିଦ ନାହିଁ।
ମା ପଚାରିଛନ୍ତି, ରାମ, ତୁମ ଦେହ ଖରାପ ଅଛି କି? ପ୍ରଭୁ ରାମ କହିଛନ୍ତି, ନା ମା, ମୁଁ ଠିକ୍ ଅଛି। ତୁମେ ଆଜି ଖାଇଥିଲ ତ? ହଁ, ମୁଁ ଖାଇଥିଲି। ତେବେ ତୁମକୁ ନିଦ କାହିଁକି ହେଉନି? ପ୍ରଭୁ ରାମ ମିଛ ତ କହନ୍ତିନି, ବାଧ୍ୟ ହୋଇ କହିଛନ୍ତି, ମା, ସତ କହିବି? ମା ପଚାରିଛନ୍ତି, କୁହ। ରାମ କହିଛନ୍ତି, ତୁମେ ଖରାପ ନ ଭାବିବ ତାହେଲେ ମୁଁ କହିବି। ଏହାପରେ ମା ପଚାରିଛନ୍ତି, ଯାହା କହିବାର କୁହ ଅଛି କୁହ, ମୁଁ ଖରାପ ଭାବିବି ନାହିଁ। ଏହାପରେ ରାମ କହିଛନ୍ତି ଯେ ମା, ଯେ ପର୍ଯ୍ୟନ୍ତ ମୋ ମା କୈକେଇ ମୋତେ ଛାତିରେ ଜାବୁଡ଼ି ଧରିନାହାନ୍ତି, ମୋ ମୁହଁରେ ତାଙ୍କ ପଣତ କାନି ଘୋଡ଼ାଇ ଦେଇ ନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ ନିଦ ହେବ ନାହିଁ। ଏହା ଶୁଣିଲା କ୍ଷଣି ମା କୌଶଲ୍ୟା କ୍ରନ୍ଦନ କରିଛନ୍ତି, ଆଖିରୁ ଲୁହ ଝରିଯାଉଛି। ମନେ ମନେ ଭାବୁଛନ୍ତି, ଧନ୍ୟ କୈକେଇ, ତୋର ଏ ସ୍ନେହ ମମତା ଆଗରେ, ତୁମର ଏ ସ୍ନେହ ମମତା ଆଗରେ ମୁଁ ଆଜି ଜନ୍ମ କଲା ମା ହାରିଯାଇଛି। ମୋ ପୁଅ ରାମ ମୋ ପାଖରେ ତାକୁ ନିଦ ହେଉନାହିଁ, କହୁଛି କ'ଣ ନା ତୁମର ପଣତ କାନି ଘୋଡ଼େଇଲେ ତାକୁ ଯାଇ ନିଦ ହେବ। ସତରେ ତୁମେ ବହୁତ ଭାଗ୍ୟବାନ। ଏହାପରେ ରାମକୁ କହିଛନ୍ତି, ଚାଲ ଚାଲ, ମୁଁ ତୁମକୁ ନେଇ କୈକେୟୀଙ୍କ ପାଖରେ ଛାଡ଼ି ଦେଇ ଆସିବି କୈକେୟୀ ଭବନରେ। ରାମ ମନ ରଖିବା ପାଇଁ କହିଛନ୍ତି, ନା ମା, ମୁଁ ଏଠି ଶୋଇପଡ଼ିବି। ଶୁଣିନାହାନ୍ତି କୌଶଲ୍ୟା, ହାତକୁ ଧରି ପ୍ରଭୁ ରାମଙ୍କର ନେଇଯାଇଛନ୍ତି କୈକେୟୀ ଭବନକୁ। ଯେତେବେଳେ କୈକେୟୀ ଭବନର କବାଟ ଖୋଲିଛନ୍ତି, ଦେଖିଛନ୍ତି କୈକେୟୀ ଭବନର ପଲଙ୍କ ରିକ୍ତ ପଡ଼ିଛି, ପଲଙ୍କରେ କେହି ନାହାନ୍ତି। ଶୁଣୁଛନ୍ତି କେହି ଜଣେ ବାହୁନି ବାହୁନି କାନ୍ଦୁଛି। ମା ଯେତେବେଳେ ପାଖକୁ ଯାଇଛନ୍ତି, ମା କୌଶଲ୍ୟା ଯେତେବେଳେ ପାଖରେ ଯାଇ ଦେଖିଛନ୍ତି, ସେ କାନ୍ଦୁଥିବା ଲୋକ ଜଣକ ଆଉ କେହି ନୁହେଁ, ସେ ହେଉଛନ୍ତି କୈକେଇ। ମା କୌଶଲ୍ୟା ପଚାରିଛନ୍ତି, କୈକେଇ, ତୁମେ କାନ୍ଦୁଛ କ'ଣ ପାଇଁ? କେହି ତୁମକୁ କ'ଣ କହିଲେ କି? କ'ଣ ତୁମ ମନର ଦୁଃଖ? ସାଙ୍ଗେ ସାଙ୍ଗେ କୈକେଇ କହିଛନ୍ତି, ଅପା, ତୁମେ ଯେତେବେଳେ ନେଇଗଲ ରାମକୁ, ମୁଁ ତ ମନା କରିପାରିଲି ନାହିଁ, କିନ୍ତୁ ତୁମେ ନେଲନି ଯେ ରାମକୁ, ମୋତେ ଲାଗିଲା ସତେ ଯେମିତି ତୁମେ ମୋ ପ୍ରାଣକୁ ନେଇଯାଇଛ। ମୁଁ ଯେତେ ଚେଷ୍ଟା କଲି ମୋତେ ନିଦ ହେଲା ନାହିଁ। ରାମ ସହିତ ମୋର ଗୋଟେ ଏମିତି ସମ୍ପର୍କ ଯୋଡ଼ି ହେଇଯାଇଛି, ପାଖରେ ରାମ ନଥିଲେ ମୋତେ ନିଦ ହୁଏ ନାହିଁ। ଶୋଇଥାନ୍ତି କାହିଁକି? ରାମ ଚାଲି ଯାଇଥିବାରୁ ମୋତେ ଲାଗିଲା ସତେ ଯେମିତି ମୋ ଜୀବନ ନାହିଁ। ମୋ ମନ ଭାରି କଷ୍ଟ ହେଲା, ସେଥିପାଇଁ ମୁଁ କାନ୍ଦୁଛି। ଏହାପରେ କୌଶଲ୍ୟା ମଧ୍ୟ ଆଖିରୁ ଲୁହ ଝରାଇ କହିଛନ୍ତି, ନିଅ ତୁମ ପୁଅକୁ, ତୁମେ ଶୁଆଇ ଦିଅ, ଏହା ତୁମର ଦାୟିତ୍ୱ। ଏହାପରେ ମା କୌଶଲ୍ୟା ଚାଲି ଆସିଛନ୍ତି। ଏ ହେଉଛି ପ୍ରଭୁ ରାମ ଆଉ କୈକେୟୀଙ୍କର ସମ୍ପର୍କ। ଅନେକ ଲୋକ କହନ୍ତି, ଅନେକ ପ୍ରସଙ୍ଗ ଉଠେ ଯେ ମନ୍ଥରା ବୁଦ୍ଧିରେ ପଢ଼ି ମା କୈକେୟୀ କୁଆଡ଼େ ପ୍ରଭୁ ରାମକୁ ବନବାସ ପଠାଇଦେଲେ। ଏକଥା କିଛିକାଂଶରେ ସତ ହୋଇପାରେ, ଏହା ବିଡ଼ମ୍ବନା ହୋଇଥାଇପାରେ, ଏହା ଏକ ଲୀଳା ମାତ୍ର ହୋଇଥାଇପାରେ। ମାତ୍ର ଥରେ ଚିନ୍ତା କରି ଦେଖନ୍ତୁ, ଜଣେ ଦାସୀ, ଜଣେ ରାଣୀ, ଦାସୀର ପାଠପଢ଼ା କେତେ, ରାଣୀଙ୍କର ବୁଦ୍ଧି କେତେ। ଜଣେ ଦାସୀ କ'ଣ କେବେ ଜଣେ ରାଣୀଙ୍କର ମୁଣ୍ଡକୁ ପରିବର୍ତ୍ତନ କରିପାରେ, ମନକୁ ପରିବର୍ତ୍ତନ କରିପାରେ? ନା, ତା ଭିତରେ ଆଉ କିଛି ଅଛି। ଆମେ ଆଜି ତା ଭିତରେ କ'ଣ ଅଛି ସେ କଥା ଜାଣିବା। ହୁଏତ ଏ ମନ୍ଥରା ମାଧ୍ୟମ ହୋଇଥାଇ ପାରନ୍ତି, କିନ୍ତୁ କାରଣ ନୁହନ୍ତି। ଚାଲନ୍ତୁ ଜାଣିବା କ'ଣ ରହିଛି ୟା ପଛରେ ପ୍ରକୃତ ରହସ୍ୟ। ପିଲାଦିନର କଥା, ଏ ହେଉଛି ପ୍ରଭୁ ରାମଙ୍କର ବାଲ୍ୟାବସ୍ଥାର କଥା। ବାଲ୍ୟାବସ୍ଥାରେ ରାମଜୀ ଦିନେ ଖେଳୁ ଖେଳୁ ମା ଘରର ସିଢ଼ିରେ ବସିଛନ୍ତି। ଚୁପି ଚୁପି ଆସି ପଛପଟୁ ମାଙ୍କର ଆଖିକୁ ବନ୍ଦ କରିଦେଇଛନ୍ତି ଏବଂ ସ୍ୱର ବଦଳାଇ ପଚାରିଛନ୍ତି, ମା, ଚିହ୍ନିଲ ଦେଖି ମୁଁ କିଏ? ମା କ'ଣ ପୁଅକୁ କେବେ ଚିହ୍ନି ପାରିବ ନାହିଁ? ଯେମିତି ବେଶ ପରିବର୍ତ୍ତନ କରୁ, ଯେମିତି ସ୍ୱର ବଦଳାଇଲେ ମଧ୍ୟ ଯେ ପ୍ରକୃତ ମା, ସିଏ ପୁଅର ସୁଗନ୍ଧରୁ ଜାଣିପାରିବ ଏ ପୁଅଟି କିଏ। ମା କୈକେଇ ସେଦିନ କ'ଣ ଜାଣିପାରିନଥିଲେ ଯେ ଏ ହେଉଛନ୍ତି ରାମ ବୋଲି? ସବୁ ଜାଣିଥିଲେ ମା କୈକେଇ, କିନ୍ତୁ ପ୍ରଭୁ ରାମଙ୍କର ମନ ରଖିବା ପାଇଁ କୈକେଇ କହିଛନ୍ତି ଯେ ତୁମେ ବୋଧେ ଲକ୍ଷ୍ମଣ। ଏହାପରେ ରାମ ପୁଣି ଥରେ ପଚାରିଛନ୍ତି, ଭଲକରି ଭାବିକି କୁହ ମା, ମୁଁ କିଏ? ମା ତ ଜାଣିଛନ୍ତି ରାମ ବୋଲି, ତଥାପି କହିଛନ୍ତି, ମୁଁ ପା କହୁଛି ତମେ ଲକ୍ଷ୍ମଣ। ଲକ୍ଷ୍ମଣ ଛଡ଼ା ଏଭଳି ଦୁଷ୍ଟାମି ଆଉ କିଏ କରିପାରିବ? ଯେମିତି କଥା କହିଛନ୍ତି, ପ୍ରଭୁ ରାମ କ'ଣ କରିଛନ୍ତି? ମାଙ୍କ ଆଖିରୁ ହାତକୁ ହଟାଇ ଦେଇଛନ୍ତି। କହିଛନ୍ତି, ମୁଁ ହେଉଛି ରାମ, ମୁଁ ହେଉଛି ରାମ, ମା ତୁମେ ହାରିଗଲ, ତୁମେ ହାରିଗଲ। ଏହାପରେ ମା କୈକେଇ କ'ଣ କରିଛନ୍ତି? ରାମଜୀଙ୍କୁ ଟେକି ଆଣି କୋଳରେ ବସେଇଛନ୍ତି ଏବଂ କହିଛନ୍ତି, ରାମ, ତୁମେ ଜିତିଗଲ, ମୁଁ ହାରିଗଲି। ଏବେ ଯେହେତୁ ତୁମେ ଜିତିଛ, ତୁମେ ଯାହା ମାଗିବ ମୁଁ ତୁମକୁ ସେଇଆ ଦେବି। ରାମଜୀ କହିଲେ, ମା, କ'ଣ ସତ କଥା? ମୁଁ ଯାହା ମାଗିବି ଆପଣ ମୋତେ ସେଇଆ ଦେବେ? ଏହାପରେ କୈକେଇ କହିଛନ୍ତି, ତୁମର କ'ଣ ତୁମ ମା ଉପରେ ସନ୍ଦେହ ଅଛି? ରାମ କହିଛନ୍ତି, ନାଇଁ ଯେ ମା, ମୁଁ ଯାହା ମାଗିବି ଟିକେ ବଡ଼ ଜିନିଷ ମାଗିବି। ସାଙ୍ଗେ ସାଙ୍ଗେ କୈକେଇ କହିଛନ୍ତି, ରାମ, ତୁମେ ଯଦି ମୋ ଜୀବନ ମାଗିବ ମୁଁ ଦେବାକୁ ପଛେଇବି ନାହିଁ। ମନରେ କିଛି ନ ଭାବି ତୁମେ ଯାହା ମାଗୁଛ ମାଗ। ଏହାପରେ ରାମଜୀ କହିଛନ୍ତି, ମା, ଜୀବନ ମାଗିବି ତ ମୁଁ ଜାଣିଛି ତୁମେ ଜୀବନ ଦେଇଦେବ ଏବଂ ସାଙ୍ଗେ ସାଙ୍ଗେ ଆରପାରିକି ଚାଲିଯିବ। ଆମେ ମା ହରେଇବୁ, ତୁମର କିଛି କ୍ଷତି ହେବ ନାହିଁ। କିନ୍ତୁ ମା, ମୁଁ ଯାହା ମାଗିବି, ଏଡ଼େ କଠିନ ଜିନିଷ ମାଗିବି ମା, ତାକୁ ଦେଲା ପରେ ତୁମେ ମରିବନି ସତ, ସାରା ଜୀବନ ମରି ମରିକି ଜିଇଁବ। ଏହାପରେ ଏବଂ ତାହା ତୁମକୁ ମୃତ୍ୟୁଠାରୁ ଅଧିକା ଯନ୍ତ୍ରଣା ଦେବ। ତୁମେ ଅପଯଶର ପାତ୍ରୀ ହେବ। ସମସ୍ତେ ତୁମକୁ ଘୃଣା କରିବେ, କେହି ତୁମ ମୁହଁକୁ ଚାହିଁବେ ନାହିଁ। ସମସ୍ତଙ୍କ ନଜରରେ ତୁମେ ଛୋଟ ହୋଇଯିବ। କେହି ତା ଝିଅର ନାମ ବି କେବେ ବି ଜୀବନରେ କୈକେଇ ଦେବ ନାହିଁ। ଏବଂ ଏହାପରେ ମା କୈକେଇ ପଚାରିଛନ୍ତି, ରାମ, ମୁଁ ଦୁନିଆ ନଜରରେ ଛୋଟ ହୋଇଗଲେ ଚଳିବ, ମୋତେ କୁହ ମୁଁ କ'ଣ ତୁମ ନଜରରେ ଛୋଟ ହୋଇଯିବି? ଏହାପରେ ରାମଜୀ କହିଛନ୍ତି, ମା, ତୁମେ ମୋ ନଜରରେ ସବୁଦିନ ପାଇଁ ଉପରକୁ ଉଠିଯିବ, କେବେ ବି ତଳକୁ ଖସିବାର ପ୍ରଶ୍ନ ଉଠୁନାହିଁ। କୈକେଇ କହିଛନ୍ତି, ଦୁନିଆର ନଜରର କଥା ପଚାରେ କିଏ? ଯଦି ତୁମ ନଜରରେ ଉପରକୁ ଉଠିବାକୁ ଥାଏ, ତାହେଲେ ଯାହା ମାଗିବ ମୁଁ ତାହା ଦେବି। ଏହାପରେ ପ୍ରଭୁ ରାମ କହିଛନ୍ତି ଯେ ମା, ଆଉ ଗୋଟେ କଥା, ମୋତେ ଏ କଥା ଦେବାକୁ ତୁମେ ଯଦି ରାଜି ହୁଅ, ଦରକାର ପଡ଼ିଲେ ତୁମ ମଥାର ସିନ୍ଦୁର ମଧ୍ୟ ଲିଭି ଯାଇପାରେ। ରହିଯାଇଛନ୍ତି ଟିକେ କୈକେଇ, କିଛି ସମୟ ଚିନ୍ତନ କରିଛନ୍ତି। ଚିନ୍ତନ କରି କହିଛନ୍ତି ଯେ ମୋ ମଥାର ସିନ୍ଦୁର ଲିଭିଯାଉ ପଛେ, କିନ୍ତୁ ତୁମ ପରି ପୁତ୍ର ପାଇଁ ମୁଁ ମଥାର ସିନ୍ଦୁରକୁ ପୋଛିବାକୁ ମଧ୍ୟ କେବେ ପଛାଇବି ନାହିଁ। ତୁମ ପରି ପୁଅର କଥା ରଖିବାକୁ ଯଦି ମୋତେ ମୋ ସିନ୍ଦୁର ପୋଛିବାକୁ ପଡ଼େ, ତାହେଲେ ମୁଁ ପଛକୁ ହଟିବି ନାହିଁ। ଏହାପରେ ପଚାରିଛନ୍ତି ପ୍ରଭୁ ରାମ ଯେ ମା, ଆଉ ଗୋଟେ କଥା ମଧ୍ୟ ଘଟିପାରେ, ଦରକାର ପଡ଼ିଲେ ଆପଣଙ୍କ ପୁଅ ଭରତ ସବୁଦିନ ପାଇଁ ଆପଣଙ୍କୁ ତ୍ୟାଗ କରିଦେଇପାରେ, ଆପଣଙ୍କୁ ସାରା ଜୀବନ ମା ବି ଡାକି ନପାରେ। ଏହାପରେ କୈକେଇ କହିଛନ୍ତି, ଭରତ ଯଦି ଭରତ ମୋତେ ମା ନ ଡାକିବ ନ ଡାକୁ, ମୋତେ ମୋ ରାମ ତ ମା ଡାକିବ। ତେଣୁ ମୋ ରାମ ପାଇଁ ମୁଁ ଭରତକୁ ମଧ୍ୟ ତ୍ୟାଗ କରିପାରେ। ଏହାପରେ ପ୍ରଭୁ ରାମ କହିଛନ୍ତି ଯେ ମା, ପିତାଜୀ ଯେତେବେଳେ ମୋ ରାଜ ଅଭିଷେକର ତୟାରୀ କରିବେ, ଠିକ୍ ସେତିକି ବେଳେ ମୋତେ ତୁମେ ବଣକୁ ପଠାଇବାର ବ୍ୟବସ୍ଥା କରିବ। ଏହାପରେ ମା ପଚାରିଛନ୍ତି, ମାନେ? ଏହାପରେ ପ୍ରଭୁ ରାମ କହିଛନ୍ତି, ମା, ମୁଁ ଜନ୍ମଗ୍ରହଣ କରିଛି ସତ ଏ ରାଜକୂଳରେ, ତଥାପି ମୋ ଜନ୍ମ ରଜା ହେଇ ବଞ୍ଚିବା ପାଇଁ ନୁହଁ ମା। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି, ଧରାବତରଣ କରିଛି, ସେ ଧରାବତରଣ ସଫଳ ହେବ ଯଦି ମୁଁ ଜଙ୍ଗଲକୁ ଯାଏ? ମା, ତୁମେ କ'ଣ ଚାହିଁବନି ତୁମ ପୁଅ ରାମର ନାଁ ବିଶ୍ୱବିଖ୍ୟାତ ହେଉ, ତାକୁ ସମସ୍ତେ ଆଦର କରନ୍ତୁ, ଯେଉଁଥିପାଇଁ ଜନ୍ମ ହେଇଛି ତା ଜନ୍ମ ସାର୍ଥକ ହେଉ? ମା, ମୋ ପାଇଁ ଏତିକି କରିପାରିବ ନାହିଁ? ଏହାପରେ କୈକେୟୀ କହିଛନ୍ତି, ତୁମେ ନିଶ୍ଚିତ ରୁହ ପୁଅ, ମୁଁ ତୁମକୁ କଥା ଦେଲି, ନିଶ୍ଚିତ ଭାବରେ ତୁମକୁ ଜଙ୍ଗଲକୁ ପଠାଇବାର ଦାୟିତ୍ୱ ମୁଁ ଗ୍ରହଣ କରୁଛି। ଏହାପରେ ସମୟ ଆସିଯାଇଛି, ରାଜା ଦଶରଥ ନିଜ ପୁଅ ରାମକୁ ରାଜାଭିଷେକ କରିବାର ନିଷ୍ପତ୍ତି ନେଇସାରିଛନ୍ତି। କମ୍ପି ଉଠିଛି ଛାତି ଆଜି ମା କୈକେୟୀଙ୍କର। ପିଲାଦିନରେ ଦେଇଥିବା କଥା ରାମକୁ ରଖିବାକୁ ପଡ଼ିବ। ରଜାଙ୍କ ମହାରାଜଙ୍କ ପାଖରେ ମୋର ଦୁଇଟା ବର ବାକି ଅଛି, ସେଇ ଦୁଇଟା ବରକୁ ଆୟୁଧ କରି ମୁଁ ରାମ ବନବାସ ମାଗିଦେବି। ଆଉ ଗୋଟିଏ ବର ହିସାବରେ ମୁଁ ଭରତକୁ ରଜା କରିବାକୁ ମାଗିଦେବି। ମନକୁ ପ୍ରଶ୍ନ ଉଠିଛି ଯେ ଭରତକୁ ରଜା କରିବାର ବର ମାଗିବାର କାରଣ କ'ଣ? ମନେ ମନେ ନିଜକୁ ବୁଝାଇଛନ୍ତି ମା କୈକେୟୀ, ଭରତ ମୋ ଗର୍ଭରୁ ଜାତ, ମୁଁ ତ ରାମକୁ ଏତେ ଭଲ ପାଏ, ଯଦି ଭରତକୁ ରଜା କରିବାର ବର ମୁଁ ମାଗିଦିଏ, ମୁଁ ଦେଖିବାକୁ ଚାହିଁବି, ଦେଖିବି, ଜାଣିବି ମୋ ଭରତକୁ, ସେ ତ ରାମକୁ ଏତେ ଭଲ ପାଏ, ଯେତେବେଳେ ତାକୁ ସାମ୍ରାଜ୍ୟ ମିଳିବାର ପ୍ରସଙ୍ଗ ଆସିବ, ସେ ରାମକୁ ବାଛିବ ନା ରାଜଗାଦିକୁ ବାଛିବ? ଯଦି ରାଜଗାଦିକୁ ବାଛିବ, ତାହେଲେ ମୁଁ ଜାଣିନେବି ମୋ ଭରତ ମୋ ଠାରୁ ଜନ୍ମ ହେଲେ ମଧ୍ୟ ଏ ବଂଶର କଳଙ୍କ। ଯଦି ରାଜଗାଦିକୁ ପରିତ୍ୟାଗ କରି ରାମକୁ ବାଛେ, ମୁଁ ଜାଣିବି ଭରତ ହେଉଛି ମୋ ପୁଅ, ମୋତେ ତ୍ୟାଗ କରିଦେଲେ ମଧ୍ୟ ଭରତ ମୁଁ ଖୁସି ହୋଇ ବଞ୍ଚିଯିବି, ଯାହା ହେଉ ମୁଁ ଗୋଟେ କୂଳ ପ୍ରଦୀପକୁ ଜନ୍ମ ଦେଇଛି। ଏଇ ଉଦ୍ଦେଶ୍ୟ ନେଇ ଚିନ୍ତା କରିଦେଇଛନ୍ତି ମା କୈକେୟୀ ଯେ ମୁଁ ଦୁଇଟି ବର ମାଗିବି, ଗୋଟେ ହେଉଛି ଭରତ ରଜା ହେବା, ଆଉ ଗୋଟେ ହେଉଛି ରାମ ବନବାସ। ଇଏ ହେଉଛି ପ୍ରକୃତ କାରଣ। ଏହାପରେ ଏକଥା ବି ଆମେ ମନେ ରଖିବା ଉଚିତ ଯେ ଭଗବାନ କ'ଣ ପାଇଁ ମା କୈକେୟୀଙ୍କୁ ବାଛିଲେ ଏଇ ଯେଉଁ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ, ଏତେ ବଡ଼ କଷ୍ଟ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଭଗବାନ କାହିଁକି ବାଛିଲେ? ପ୍ରକୃତରେ ଦର୍ଶକ ବନ୍ଧୁ, ଭଗବାନ ଯାହାକୁ ବହୁତ ଭଲ ପାଆନ୍ତି ତାକୁ ଏମିତି କଠିନ ଭୂମିକାରେ ଅବତୀର୍ଣ୍ଣ କରେଇଥାନ୍ତି। ଯେମିତି ସେଦିନ ନାରଦ କ'ଣ କଲେ? ବିବାହ କରିବାକୁ ଚିନ୍ତା ମନସ୍ଥ କଲେ। ପ୍ରଥମେ କହୁଥିଲେ ମୋର କୌଣସି ମୋହ ନାହିଁ, ମାୟା ନାହିଁ, ମୁଁ କାହା ଦ୍ୱାରା ଆକର୍ଷିତ ହେବ ନାହିଁ। ଭଗବାନ କ'ଣ କଲେ? ଗୋଟେ ସୁନ୍ଦର ଝିଅଟିଏ ତାଙ୍କ ସାମ୍ନାରେ ଉପସ୍ଥିତ କରାଇଲେ ଏବଂ ନାରଦଙ୍କ ମନ ଲାଗିଗଲା ସେ ଝିଅଟିକୁ ବିବାହ କରିବା ପାଇଁ। ନାରଦ ଆଜି ମୋହଗ୍ରସ୍ତ ହୋଇ ପ୍ରଭୁ ଶ୍ରୀରାମଙ୍କୁ କହିଛନ୍ତି, ଆଜି ଝିଅର ସ୍ୱୟଂବର ହେଉଛି, ତେଣୁ ପ୍ରଭୁ ଆପଣ ତ ବହୁତ ସୁନ୍ଦର, ଆପଣଙ୍କ ରୂପ ମୋତେ ଦେଇଦିଅନ୍ତୁ। ପ୍ରଭୁ କ'ଣ କରିଛନ୍ତି? ଜାଣିଶୁଣି ମାଙ୍କଡ଼ ରୂପ ଦେଇ ଦେଇଛନ୍ତି କାହାକୁ? ନାରଦଙ୍କୁ। ନାରଦ ଯାଇଛନ୍ତି ସ୍ୱୟଂବରକୁ, ଯାହା ଅପମାନିତ ହେବା କଥା ହୋଇଛନ୍ତି, ପ୍ରତ୍ୟାଖ୍ୟାତ ହେବା କଥା ହେଇଛନ୍ତି ଏବଂ ଦୁର୍ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ ହେଉ ସେ ନାରୀ ବରଣ କରିଛି ପ୍ରଭୁଙ୍କୁ। ରାଗି ଯାଇଛନ୍ତି ଆଜି ନାରଦ ଯେ ପ୍ରଭୁ, ଏବଂ ସେ ଜାଣିପାରିଛନ୍ତି ଯେ ମୋତେ ପ୍ରଭୁ ବାନ୍ଦର ରୂପରେ, ମାଙ୍କଡ଼ ରୂପରେ ପଠାଇଛନ୍ତି କେଉଁଠିକି ନା ଯେଉଁଠି ସ୍ୱୟଂବର ହେଉଥିଲା। ରାଗି ଯାଇଛନ୍ତି ଏବଂ ପ୍ରଭୁଙ୍କୁ ଅଭିଶାପ ଦେବା ଆରମ୍ଭ କରିଛନ୍ତି, ହେ ପ୍ରଭୁ, ଆପଣ ମଣିଷ ଜନ୍ମ ଗ୍ରହଣ କରନ୍ତୁ, ଜୀବନ ସାରା ଆପଣ କଷ୍ଟ ପାଆନ୍ତୁ, ମୁଁ ଯେମିତି କଷ୍ଟ ପାଇଛି ସ୍ତ୍ରୀ ପାଇଁ, ଆପଣ ସ୍ତ୍ରୀ ପାଇଁ କଷ୍ଟ ପାଆନ୍ତୁ। ତା ସହିତ ଆପଣ ମୋତେ ଯେଉଁ ବାନ୍ଦର କରିଛନ୍ତି ବା ମୋତେ ଯେଉଁ ମାଙ୍କଡ଼ କରିଛନ୍ତି, ସେଇ ମାଙ୍କଡ଼ମାନେ ଆପଣଙ୍କୁ ସହାୟତା କରନ୍ତୁ, ଆପଣ ଯାଇ ତାପରେ ନିଜ ସ୍ତ୍ରୀଙ୍କୁ ଫେରି ପାଆନ୍ତୁ। ଏହା ତଳେ କହିସିନା ଦେଇଛନ୍ତି, ଯେତେବେଳେ ସ୍ଥିର ଅବସ୍ଥାକୁ ଆସିଛନ୍ତି, ଜାଣିପାରିଛନ୍ତି ମୋ ଦ୍ୱାରା ଗୋଟେ ବିରାଟ ବଡ଼ ଭୁଲ ହୋଇଗଲା। କହିଛନ୍ତି, ପ୍ରଭୁ ମୋର ଏ ଅଭିଶାପ ଆପଣଙ୍କ ଉପରେ ନ ଫଳୁ। ଭଗବାନ କହିଛନ୍ତି, ଅସମ୍ଭବ ନାରଦ, ତୁମେ ଯେଉଁ ଅଭିଶାପ ଦେଇଛ, ତୁମ ଅଭିଶାପକୁ ମୁଁ ଗ୍ରହଣ କରିସାରିଛି, ଆଉ ଫେରେଇ ଦେଇପାରିବି ନାହିଁ, ଫେରେଇ ପାରିବି ନାହିଁ। କାରଣ ତୁମ ନାଁ ହେଉଛି ନାରଦ, ଯାହାର କଥା ନା ରଦ୍ଦ, କଥାକୁ କେବେ ରଦ୍ଦ କରି ହୁଏନି, କଥାକୁ କେବେ ଫାଙ୍କି ଦେଇ ହୁଏନି, ଯାହାର କଥାକୁ ଭୁଲ ସାବ୍ୟସ୍ତ କରି ହୁଏନି, ତା ନାଁ ହେଉଛି ନାରଦ। ତେଣୁ ନାରଦ, ତୁମ କଥା ଭୁଲ ହେବ କେମିତି? ତୁମେ ମୋତେ ଅଭିଶାପ ଦେଇନାହଁ, ଅଭିଶାପ ମୁଁ ତୁମଠାରୁ ଗ୍ରହଣ କରିଛି। କାରଣ ମୁଁ ବାଛୁଥିଲି କିଏ ସେ ଲୋକ ଯିଏ ମୋ ଚାହିଁବା ଅନୁସାରେ କାମ କରିବ। ମୁଁ ଜାଣିଲି ସେ ଜଣକ ହେଉଛ ତୁମେ, କାରଣ ତୁମେ ହେଉଛ ମୋର ପରମ ଭକ୍ତ। ସେଥିପାଇଁ ମୁଁ ତୁମଠାରୁ ଅଭିଶାପ ନେବାକୁ ତୁମକୁ ହିଁ ବାଛିଲି। ଠିକ୍ ସେମିତି ଯେମିତି ନାରଦଙ୍କୁ ବାଛିଥିଲେ ଅଭିଶାପ ଗ୍ରହଣ କରିବା ପାଇଁ, ଆଜି ସେମିତି ମା କୈକେୟୀକୁ ପ୍ରଭୁ ରାମ ବାଛିଛନ୍ତି ତାଙ୍କୁ ବନବାସ ପ୍ରଦାନ କରିବା ପାଇଁ। ଏହାପରେ ଭଗବାନ ଏହାପରେ ଦଶରଥକୁ ଯେତେବେଳେ ମାଗିଛନ୍ତି ମା କୈକେୟୀ ଏ ଯେଉଁ ଦୁଇଟି ବର, ସେତେବେଳେ ଦଶରଥ ମୂର୍ଚ୍ଛିତ ହୋଇଗଲେ। ମହାରାଜ କହିଲେ, ରାମ ଓ ଭରତ ମୋର ଦୁଇଟି ପୁଅ, କିଏ ରଜା ହେବ, ଭରତ ରଜା ହେବ ସେ କଥା ଠିକ୍ ଅଛି, 14 ବର୍ଷ ପାଇଁ ରଜା ହେବ, ତାପରେ ପୁଣି ମୁଁ ରାମକୁ ରଜା କରିବି, ସମୟ ଅତିବାହିତ ହେବ, ତେଣୁ ପ୍ରଥମ ବର ଦେବାରେ ମୋର କୌଣସି ଅସୁବିଧା ନାହିଁ କୈକେୟୀ। କିନ୍ତୁ ଦ୍ୱିତୀୟ ବର ଯେଉଁ ତୁମେ ରାମକୁ 14 ବର୍ଷ ବନବାସ ଦେବାକୁ ଚାହୁଁଛ, ସେ ବର ମୁଁ ଦେବାକୁ ଅକ୍ଷମ। କିନ୍ତୁ ଯେହେତୁ ମୁଁ ହେଉଛି ରଘୁକୁଳର ଏବଂ ରଘୁକୁଳର ରୀତି ହେଉଛି ଜାନ ଯାଏ ପର ବଚନ ନ ଯାଏ, ତେଣୁ ମୁଁ ଦେବାକୁ ବାଧ୍ୟ ହେବି। କିନ୍ତୁ ଯଦି ରାମ ବନବାସ ଗଲା ତାହେଲେ କୈକେୟୀ ମୁଁ ବଞ୍ଚିପାରିବିନି। ଏମିତି କହି କହି ରାତି ସାରା ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି ଦଶରଥ। ରାତି ପାହିଛି, ସୁମନ୍ତ ଆସିଛନ୍ତି। ମା କୈକେୟୀ କହିଛନ୍ତି ସମସ୍ତ କଥା ଯେ ତୁମ ରାଜା ଦଶରଥ କାଲି ରାତି ସାରା ଖାଲି ରାମ ରାମ ଚିତ୍କାର କରି ଭୂଇଁରେ ପଡ଼ି ରହିଛନ୍ତି ଏବଂ ତୁମେ ଯାଅ, ଯେଉଁ ରାମଙ୍କ ପାଇଁ ଆଜି ଦୁର୍ଦ୍ଦଶା ହେଉଛି ଦଶରଥଙ୍କର, ଏଇଆ ରାମକୁ ଡାକି ଆଣ। ଏହାପରେ ରାମଜୀ ସବୁ ଶୁଣିକି ଆସିଛନ୍ତି ମା କୈକେୟୀଙ୍କ ପାଖକୁ। କୈକେୟୀଙ୍କୁ ପ୍ରଥମେ ମା ବୋଲି ସମ୍ବୋଧନ କରିଛନ୍ତି। କହିଛନ୍ତି ଆସି, ମେହି କହୁ ମାତ ତାତ ଦୁଃଖ କାହେ, ଅର୍ଥାତ୍ ମୋତେ କୁହନ୍ତୁ ପିତାଙ୍କର ଦୁଃଖର କାରଣ କ'ଣ। କୈକେୟୀ ସମସ୍ତ ବୃତ୍ତାନ୍ତ ରାମଜୀକୁ କହିଛନ୍ତି। ରାମଜୀ ଯେତେବେଳେ ଜାଣିପାରିଛନ୍ତି ଯେ ମା ତାଙ୍କ ପାଇଁ ବନବାସ ମାଗିଛନ୍ତି, ପ୍ରଭୁ ରାମ କିଛି ନ ବୁଝି ନ ସୁଝି ନାଚିବା ଆରମ୍ଭ କରିଛନ୍ତି, ଯାହା ହେଉ ମା ମୋର ପଥ ସୁଗମ କରିଦେଇଛନ୍ତି। ଏହାପରେ ଯେତେବେଳେ ପ୍ରଭୁ ରାମ ଆସି ପହଞ୍ଚି ଯାଇଛନ୍ତି, ଫେରି ଆସିଛନ୍ତି ପିତାଙ୍କ ପାଖରୁ ଯାଇ, ସେତେବେଳେ କହିଛନ୍ତି ଆଉ ମା ବୋଲି ସମ୍ବୋଧନ ନ କରି ସିଧା ଡାକିଛନ୍ତି ଜନନୀ ବୋଲି। ଜନନୀ କାହାକୁ କୁହାଯାଏ? ଯେ ପ୍ରକୃତରେ ଜନ୍ମ ଦେଇଥାଏ ତାକୁ ହିଁ ଜନନୀ କୁହାଯାଏ। ତାଙ୍କର ତ ପ୍ରଥମ ଜନନୀ ହେଉଛନ୍ତି ମା କୌଶଲ୍ୟା, କାରଣ ସେ ଜନ୍ମ ଦେଇଛନ୍ତି। ଆଉ ଜଣକୁ ଜନନୀ ବୋଲି କହିଛନ୍ତି, ସେ ହେଉଛନ୍ତି ମା କୈକେୟୀ। କାହିଁକି ନା ଆଜି ଯେଉଁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମର ଜନ୍ମ ହେବାକୁ ଯାଉଛି, ତାହା କାହା କାରଣରୁ ହେଉଛି ନା ଏଇ କୈକେୟୀଙ୍କ କାରଣରୁ ହେଉଛି, ଯେଉଁଥିପାଇଁ ପ୍ରଭୁ ରାମ ଆଜି କୈକେୟୀଙ୍କୁ ଜନନୀ ବୋଲି ସମ୍ବୋଧନ କରିଛନ୍ତି। ଏବଂ ଏଇଥିରୁ ଜଣାପଡ଼େ ଯେ ପ୍ରଭୁ ରାମ କିପରି ଭାବରେ କୈକେୟୀଙ୍କୁ ବହୁତ ଭଲ ପାଉଥିଲେ। ପ୍ରଭୁ ରାମ କହିଛନ୍ତି କୈକେୟୀଙ୍କୁ ଯେ ମା ବା ଜନନୀ, ଯେ ପିତା କ'ଣ ପାଇଁ ଦୁଃଖ କରୁଛନ୍ତି? କେଉଁ ପୁଅର ଭାଗ୍ୟରେ ମିଳେ ପିତାର ବଚନ ପାଳନ କରିବା? ସମସ୍ତେ ତ ପିତାର ଚରଣ ନେଇ ଚରଣ ଧୂଳି ନେଇପାରନ୍ତି, କିନ୍ତୁ ପିତାର ବଚନ ପାଳନ କରିବା ସୌଭାଗ୍ୟ କାହା ଭାଗ୍ୟରେ ଜୁଟେ? ଆଜି ମୋ ଭାଗ୍ୟରେ ମୋ ପିତାଙ୍କର କଥା ମାନିବାର ସୌଭାଗ୍ୟ ଆସିଛି। ପିତା ମୋର ମନ ଦୁଃଖ କାହିଁକି କରୁଛନ୍ତି? ମା, ମୁଁ କେତେ ଭାଗ୍ୟଶାଳୀ କହିଲ, ଯାହାକୁ ମୋ ବାପାଙ୍କର ବଚନ ପାଳିବାର ସୌଭାଗ୍ୟ ମିଳିଛି। ସେ ସୌଭାଗ୍ୟ ଟିକକ ଦେବା ପାଇଁ ପିତା କ'ଣ ପାଇଁ ଏତେ ଦୁଃଖ ପ୍ରକାଶ କରୁଛନ୍ତି? ମୁଁ ତ ସହଜେ ବଡ଼। ମା, ତୁମେ ଚିନ୍ତା କଲ, ଯଦି ମୁଁ ରଜା ହୋଇଥାନ୍ତି ତେବେ ମୁଁ ଆହୁରି ଉପରକୁ ଉଠି ଯାଇଥାନ୍ତି। ଭରତ ହରିକା ସହଜ ସାନ, ସେମାନଙ୍କ ମୋ ଭିତରେ ଦୂରତ୍ୱ କିଛି ରହିଛି। ଯଦି ମୁଁ ରଜା ହେଇଯିବି ସେ ଦୂରତ୍ୱ ଆହୁରି ବଢ଼ିଯାଇଥାନ୍ତା। ଯଦି ମୋ ଭାଇ ଭରତ ରଜା ହେଲା, ସିଏ ବି ଉପରକୁ ଉଠିଲା, ମୁଁ ବି ଉପରେ ଅଛି, ଆମ ଦୁଇ ଜଣଙ୍କ ଭିତରେ ଯେଉଁ ତଫାତ୍ ଥିଲା ସେ ତଫାତ୍ ଟିକେ କମିବ ଏବଂ ମୁଁ ତ ଏମିତି ବଡ଼, ସବୁଦିନ ପାଇଁ ବଡ଼ ହେଇ ରହିବି। ତେଣୁ ଭରତ ରଜା ହେଲେ ଅସୁବିଧା କେଉଁଠି ରହିଛି? ପିତା ଏକଥା ବୁଝୁନାହାନ୍ତି କାହିଁକି? ଏତିକି କଥା ପାଇଁ ପିତାଜୀ ଏତେ ଦୁଃଖିତ କ'ଣ ପାଇଁ ମୁଁ ଜାଣିପାରୁନାହିଁ। ଏହା କ'ଣ ମୋ ଦ୍ୱାରା କିଛି ଅପରାଧ ହୋଇଗଲା କି? ଏହାପରେ ମା କୈକେୟୀ କହିଛନ୍ତି, ରାମ, ତୁମେ କ'ଣ କେବେ ଅପରାଧ କରିପାର?
ତୁମେ କାହିଁ ସେମିତି ଚିନ୍ତା କରୁଛ? ଏହାପରେ ପ୍ରଭୁ ରାମ ଯାଇଛନ୍ତି ଦଶରଥଙ୍କ ପାଖକୁ, କହିଛନ୍ତି, ପିତାଜୀ, କିଛି ଦିନର କଥା, ମୁଁ ଏଇ ଯିବି ଆଉ ଆସିବି, ଆପଣ କାହିଁକି ଦୁଃଖ କରୁଛନ୍ତି? ତାପରେ ରାମ ଯାଇଛନ୍ତି ମା କୌଶଲ୍ୟାଙ୍କ ପାଖକୁ। ଦେଖନ୍ତୁ ପ୍ରଭୁ ରାମ କିଭଳି ଭାବରେ ପରିସ୍ଥିତିକୁ ସମାଧାନ କରୁଛନ୍ତି। ଯାଇଛନ୍ତି କୌଶଲ୍ୟାଙ୍କ ପାଖକୁ, ସିଧା ଯାଇ କହିନାହାନ୍ତି ଯେ ମୋତେ ପିତା ବନ ପଠାଉଛନ୍ତି ବୋଲି। ବହୁତ ସୁନ୍ଦର ଢଙ୍ଗରେ କହିଛନ୍ତି, ମା, ମୁଁ ମା ପଚାରିଛନ୍ତି, ମା କୌଶଲ୍ୟା କହିଛନ୍ତି, ତୁମେ ଯାଇ ସ୍ନାନାଦି କାମ ସାରୁନ, ତୁମର ପା ରାଜତିଳକ ହେବାର ଅଛି, ପିତା ତୁମକୁ ରାଜତିଳକ କରିବା ପାଇଁ କହିଛନ୍ତି, ତେଣୁ ତୁମେ ଶୀଘ୍ର ସ୍ନାନାଦି କାମ କରୁନ କାହିଁକି? ପ୍ରଭୁ ରାମ କହିଛନ୍ତି, ମୁଁ ଗାଧୋଇ ଯିବି ଯେ, ହେଲେ ପ୍ରଥମେ ଗୋଟେ କଥା କୁହ ମା, ଯଶୋଦା ଅଯୋଧ୍ୟା ବଡ଼ ନା ବଣ ବଡ଼? ମା କହିଛନ୍ତି ବଣ। ମୁଁ ବଡ଼ ନା ଭରତ ବଡ଼ ନା ତୁମେ ବଡ଼? ମୁଁ ହେଉଛି ବଡ଼। ତେଣୁ ବଡ଼ ଭୂମିର ରାଜା ଅର୍ଥାତ୍ ଜଙ୍ଗଲର ରାଜା ମୋତେ କରିଦେଇଛନ୍ତି ମୋ ପିତାଜୀ, ଏବଂ ଭରତ ଯେହେତୁ ସାନ, ତାକୁ ଏ ସାନ ରାଜ୍ୟ ଅଯୋଧ୍ୟା ଦେବାକୁ ମନସ୍ଥ କରିଛନ୍ତି ପିତାଜୀ। କେତେ ସୁନ୍ଦର ଭାବରେ ମାଆକୁ ବୁଝାଉଛନ୍ତି ଦେଖନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, ରାମଜୀ କେବେ ବି କହିନାହାନ୍ତି ଯେ ମୋତେ ଜଙ୍ଗଲ ପଠାଯାଉଛି, କାରଣ ମାଆଙ୍କ ମନରେ କଷ୍ଟ ହୋଇପାରେ। ସେଥିପାଇଁ କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ପ୍ରଭୁ ରାମ। କୌଶଲ୍ୟା କହିଲେ, ପୁତ୍ର, ଯଦି ତୁମକୁ କେବଳ ମହାରାଜ ଦଶରଥ କହୁଥାନ୍ତି ଯେ ଜଙ୍ଗଲକୁ ଯାଅ, ମା ହିସାବରେ ମୋର ମଧ୍ୟ ଅଧିକାର ଅଛି, ମୁଁ ତାଙ୍କ ସହିତ ଲଢ଼ିପାରିବି, ମୁଁ ମନା ମନେଇ ପାରିବି ଯେ ତୁମକୁ ଜଙ୍ଗଲ ଯିବାକୁ ସେ ଦେବେ ନାହିଁ। କିନ୍ତୁ ଯଦି ଦଶରଥଙ୍କ ସହିତ ତୁମ ମା କୈକେୟୀଙ୍କର ମଧ୍ୟ ଏହି ଇଚ୍ଛା ସମ୍ମିଳିତ ଥାଏ, ତାହେଲେ ପୁଅ ନିର୍ବିଘ୍ନରେ ତୁମେ ଜଙ୍ଗଲକୁ ଯାଅ। ଯଦି ମାଆର ଆଶୀର୍ବାଦ ଥାଏ, ମାଆର ଇଚ୍ଛା ଥାଏ, ତାହେଲେ ସେ ଜଙ୍ଗଲ ବି ତୁମକୁ ଅଯୋଧ୍ୟା ଠାରୁ ଅଧିକା ଆନନ୍ଦ ଦେବ, ଏଥିରେ ସନ୍ଦେହ ନାହିଁ। ଏହାପରେ ପ୍ରଭୁ ରାମ କହିଛନ୍ତି ଯେ ମା କୈକେୟୀଙ୍କର ମଧ୍ୟ ଇଚ୍ଛା ଅଛି ମୁଁ ଜଙ୍ଗଲ ଯିବା ପାଇଁ। ଏହାପରେ ଯାହା ଘଟଣା ଘଟିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଯେତେବେଳେ ଫେରାଇବାକୁ ଆଣି ଯାଇବାକୁ ଯାଇଛନ୍ତି, ଭରତ ଆସି ସମସ୍ତଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି ଚିତ୍ରକୂଟକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ରାଜବାଟୀକୁ। ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମା ସବୁ ମା ଅଛନ୍ତି, ତିନି ମା ଯାକ ଠିଆ ହେଇଛନ୍ତି। ମା କୈକେୟୀଙ୍କର ମନ ନିଶ୍ଚିତ ଭାବରେ ଦୁଃଖ ଥିବ, କାରଣ ଯେତେ ରାମଙ୍କ କଥାରେ ହେଉ ବା ଯେଉଁ ପରିସ୍ଥିତିରେ ପଡ଼ିକି ହେଉ, ଯେହେତୁ ପ୍ରଭୁ ରାମକୁ ବନକୁ ପଠାଇଛନ୍ତି, ନିଶ୍ଚିତ ଭାବରେ ମନ ଊଣା ଥିବ। ସେଥିପାଇଁ ସେ ଟିକେ ଦୂରେଇକି ଠିଆ ହେଇଛନ୍ତି। ସରମ ଲାଗୁଛି ପ୍ରଭୁ ରାମକୁ ସାମ୍ନା କରିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଭୁ ରାମ ଯାଇଛନ୍ତି ପ୍ରଥମେ ସମସ୍ତଙ୍କ ଉପସ୍ଥିତିରେ ମା କୈକେୟୀଙ୍କ ପାଦଧୂଳି ନେଇଛନ୍ତି। ଏଇଥିରୁ କ'ଣ ଆମେ ଜାଣିପାରୁନେ ମା କୈକେୟୀଙ୍କୁ କିଭଳି ଭାବରେ ଭଲ ପାଉଥିଲେ ପ୍ରଭୁ ଶ୍ରୀରାମ? ତେଣୁ ହେ ଦର୍ଶକ ବନ୍ଧୁ, କେବେ ବି ମା କୈକେୟୀଙ୍କୁ ନିନ୍ଦନୀୟ ଭାବିବେ ନାହିଁ। ମା କୈକେୟୀ ଯାହା ବି କରିଛନ୍ତି, ଜଣେ ପୁତ୍ରକୁ ସୁପୁତ୍ରରେ ପରିଣତ କରିବା ପାଇଁ କରିଛନ୍ତି, ପୁଅର ଉତ୍ତରୋତ୍ତର ଉନ୍ନତି ପାଇଁ କରିଛନ୍ତି, ପୁଅର ମୋହକୁ ଜଳାଞ୍ଜଳି ଦେଇ ସେ କ'ଣ କରିଛନ୍ତି, ଗୋଟେ ନିଷ୍ପତ୍ତି ନେଇଛନ୍ତି, କ'ଣ କଲେ ମୋ ଆଦରର ପୁଅ ରାମର ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ହେ ଦର୍ଶକ ବନ୍ଧୁ, କୈକେୟୀ କେବେ ବି ନିନ୍ଦନୀୟ ନୁହନ୍ତି। କୈକେୟୀ ହେଉଛନ୍ତି ଆମ ସମସ୍ତଙ୍କର ବନ୍ଦନୀୟ। କେବେ ତାଙ୍କୁ ନିନ୍ଦା କରି ଭଗବାନଙ୍କର ଦ୍ୱେଷର କାରଣ, ଭଗବାନଙ୍କର ଅଭିଶାପର କାରଣ ନ ବନନ୍ତୁ। ଯେତେବେଳେ ବି ରାମାୟଣରେ ଆପଣମାନେ କୈକେୟୀଙ୍କ ଚରିତ୍ରକୁ ଦେଖୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆନନ୍ଦର ସହିତ ଦେଖନ୍ତୁ, କୈକେୟୀଙ୍କ ଲୀଳାକୁ ଦେଖନ୍ତୁ, କୈକେୟୀଙ୍କ ଭିତରେ ଥିବା ଭଲ ପାଇବାକୁ ଉପଲବ୍ଧି କରନ୍ତୁ। ନିଶ୍ଚିତ ଭାବରେ ରାମାୟଣ ଆପଣଙ୍କୁ ଆହୁରି ଆମୋଦିତ କରିବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।